ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ 2022 ମସିହା, ମୀନ 26 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଶନିବାର, ଯାହା ହେଉଛି ବାସନ୍ତିକ ଦୁର୍ଗା ପୂଜାର ଅଷ୍ଟମୀ ପୂଜା, ଅଶୋକାଷ୍ଟମୀ ଏବଂ ପ୍ରସିଦ୍ଧ ରଥଯାତ୍ରା ଭଗବାନ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର। ଆଜି ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 38 ମିନିଟ୍ ଠାରୁ 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 57 ମିନିଟ୍ ଠାରୁ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହାଯ୍ୟକାରୀ ହେଇଥାନ୍ତି, ପରିବାର ପ୍ରତି ତାଙ୍କର ବହୁତ ମମତା ଥାଏ, କଠିନ ପରିଶ୍ରମୀ ହେଇଥାନ୍ତି, ସମ୍ବେଦନଶୀଳ ହେଇଥାନ୍ତି, ଆନନ୍ଦରେ ବିଚରଣ କରିଥାନ୍ତି ବା ଆନନ୍ଦରେ ରହିଥାନ୍ତି ସଦାବେଳେ। ବିଶେଷ ଭାବରେ ବ୍ୟବସାୟରେ ବହୁତ ଉନ୍ନତି କରିବା ସହିତ ବିଦେଶରେ ମଧ୍ୟ ବହୁତ ଭ୍ରମଣ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଲିଟିଗେସନ୍ ରହିଛି, ମାଲିମୋକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଯାନବାହନ କିଛି କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା, ବନ୍ଧୁ ଦର୍ଶନ ହେବା, ଅର୍ଥପ୍ରାପ୍ତି ହେବା ସହିତ ଆପଣ କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଉନ୍ନତି କରିବା ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କରିଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ। ବ୍ୟବସାୟରେ ବହୁତ ଉନ୍ନତିଶୀଳ ହେବା ବା ସଫଳ ବ୍ୟବସାୟୀ ରୂପରେ ପରିଚିତ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର କିଛି ପରୋପକାର କାମ, ଜନହିତକର କାମ କରି ମଧ୍ୟ ବେଶ ଆନନ୍ଦିତ ବା ଆଦୃତ ମଧ୍ୟ ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରିବ, କୀର୍ତ୍ତିଶାଳୀ ହେବେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି। ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଲୋକମାନେ ସାହାଯ୍ୟ ସହଯୋଗର ମଧ୍ୟ ହାତ ବଢ଼େଇ ଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ବହୁତ ଭଲରେ କଟି ଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଚୋରେଇ ଲୁଚେଇ ନେଇଯିବା, କିଛି କ୍ଷତି ସାଧନ କରିବା, ପରଶ୍ରୀ କାତରତା ହେଇଯିବା, ଆପଣଙ୍କୁ କିଛି ଫସେଇ ଦେବା ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲେଖକ ଅଟନ୍ତି, କବି ଅଟନ୍ତି, ନାଚ ଗୀତ କରୁଛନ୍ତି, ଖେଳାଖେଳି କରୁଛନ୍ତି, ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ନ ମିଳିଯାଇପାରେ, ହାତ ଛଡ଼ା ହେଇଯାଇପାରେ, ଆପଣଙ୍କ ହାତରୁ କିଛି ଭଲ ଜିନିଷ ଖସି ଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିକରି କରୁଛନ୍ତି କାମ, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ କରିଦେଇପାରନ୍ତି, କିଛି ଅର୍ଥ ଲୁଟି ନେଇଯାଇପାରନ୍ତି, ମାନସିକ ପୀଡ଼ା ପ୍ରଦାନ କରିଦେଇପାରନ୍ତି, ଶାରୀରିକ ଅସୁସ୍ଥତା ରହିଯାଇପାରେ। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ବୃଷ ରାଶିର ଘାତଚନ୍ଦ୍ର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଚାପଗ୍ରସ୍ତ ଅଛି, କେସ୍ ବାସ୍ କିଛି ରହିଛି, କୌଣସି ନିର୍ଯାତନା ହେଇଯାଇଛନ୍ତି ଆପଣ ବା କୌଣସି ଆପଣଙ୍କ ଫସି ଯାଇଛନ୍ତି, ସେଥିରୁ ଆପଣ ମୁକୁଳି ଯାଇପାରିବେ, ବିଜୟ ଲାଭ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବା ବହୁତ ଉନ୍ନତି କରିପାରିବେ, ସହଯୋଗର ହାତ ମିଳିଯାଇପାରେ, ସଫଳ ବ୍ୟବସାୟୀ ରୂପେ ଆପଣ ପରିଚିତ ହୋଇଯାଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଦେଇଯାଇପାରନ୍ତି, କରଜଗ୍ରସ୍ତରୁ ଆପଣ ମୁକ୍ତ ହୋଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କୌଣସି ଜାଗାକୁ ଯାଉଛନ୍ତି ସଫଳ।
ଭାବରେ ପହଞ୍ଚିବା, କୌଣସି ରୋଗ ଅଛି ଆପଣଙ୍କର ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବା, ମାଲି ମୋକଦ୍ଦମା କିଛି ଅଛି ସେଗୁଡ଼ିକ ଦୂରେଇ ଯାଇପାରିବା। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି କାରଣରୁ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତଛଡ଼ା ହୋଇଯାଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ହାତରୁ ଚାଲିଯାଇପାରେ, ଲୋକମାନେ ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି, ଅର୍ଥହାନି ହେବା, କିଛି ନିରାଶଜନକ କଥା ଶୁଣି ଆପଣ ନିରାଶ ମଧ୍ୟ ହେଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ଭଲ ବ୍ୟବସାୟ ଆରମ୍ଭ କରିଛନ୍ତି, ତାହେଲେ କେହି ଲୋକ ହଇରାଣ କରିଦେଇପାରନ୍ତି, ବାକି ପଡ଼ିଯାଇପାରେ, କେହି ଠକି ନେଇଯାଇପାରନ୍ତି। ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ କଳହ ସୃଷ୍ଟି ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, କୌଣସି କାରଣରୁ ପିଲାମାନେ ଡିଷ୍ଟର୍ବ ହେଇଯାଆନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ଘର ଭିତରୁ କିଛି ଜିନିଷ ଚୋରି ହେବା, କିଛି ହଜିଯିବାର ମଧ୍ୟ ସମ୍ଭାବନା ରହିଛି। କର୍କଟ ରାଶି ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଭଲ କରିପାରିବେ, ଐଶ୍ୱର୍ଯ୍ୟଶାଳୀ ହେବେ, ମାନ ସମ୍ମାନ ବୃଦ୍ଧି ହୋଇଯାଇପାରେ, କୌଣସି ପ୍ରକାର ଅବଷ୍ଟ୍ରାକ୍ଟ ଅଛି ଦୂରୀଭୂତ ହୋଇଯାଇପାରେ, ମାଲିକ ମୋକଦ୍ଦମା ଇତ୍ୟାଦି ଅଛି ସେ ମଧ୍ୟ ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘରଦ୍ୱାର ଚାହୁଁଛନ୍ତି, ଘରଦ୍ୱାର ମଧ୍ୟ କରିଦେଇପାରନ୍ତି ଏବଂ ଆପଣଙ୍କୁ କିଛି ବିଶେଷ ଭାବରେ ଅର୍ଥ ପଡ଼ିରହିଛି କାହା ଉପରେ, କିଛି ଜମି କିଣିବାକୁ ଚାହୁଁଛନ୍ତି, ଆଜିକା ଦିନରେ ପୂର୍ଣ୍ଣ ହୋଇଯିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ ଏବଂ ଆପଣ କିଛି ଯଦି ବାହାରେ ରହି ବିଜନେସ୍ କରୁଛନ୍ତି, ଖଣି ଖାଦାନ ନିଲାମ ନେଉଛନ୍ତି, କିଛି ସରକାରଙ୍କ ସହିତ ଡିଲ୍ କରୁଛନ୍ତି କିମ୍ବା କିଛି ବିଲ୍ଡର୍ସ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି, ଜବାବ ରକ୍ଷାକାରୀ ଏବଂ ଆପଣଙ୍କର ଦୃଢ଼ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ବହୁତ ଉପରକୁ ଉଠିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଫାର୍ମ ହାଉସ୍ ରହିଛି କିମ୍ବା କିଛି କୃଷିଭିତ୍ତିକ ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, ମେଡ଼ିସିନର ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପାଖ ଲୋକମାନେ ହଇରାଣ କରନ୍ତି, ଆପଣଙ୍କୁ ଫସେଇ ଦେଇପାରନ୍ତି, ଆପଣଙ୍କ ଠାରୁ କିଛି ଲୁଟି ନେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ବହୁତ ଲସ୍ କରିଦେଇପାରେ, ମାନସିକ ଅଶାନ୍ତି ରହିଯାଇପାରନ୍ତି, ଦୁଶ୍ଚିନ୍ତାଗ୍ରସ୍ତ ହୋଇଯାଇପାରନ୍ତି, ଆପଣଙ୍କ ଶାରୀରିକ ଅସୁସ୍ଥତା ରହିଯାଇପାରେ, ବିଶେଷ ଭାବରେ ନର୍ଭ ଜନିତ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, କୌଣସି କାରଣରୁ ଘର ଭିତରେ କିଛି ଅସଜଡ଼ା ହେଇଯାଇପାରେ, ଅଶାନ୍ତି ଲାଗିଯାଇପାରେ, କିଛି ଅଶାନ୍ତିକର ପରିବେଶକୁ ସୃଷ୍ଟି କରିନେଇ ଝଗଡ଼ା ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାଥଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଭୂମି କିଣୁଛନ୍ତି, ଭୂମିର ପୂର୍ବ ଐଶାନ୍ୟ କୋଣରେ କ'ଣ ଥିଲେ ଶୁଭ ଏବଂ କ'ଣ ଥିଲେ ଅଶୁଭ ଦେଖାଯିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆପଣ ଯାଉଛନ୍ତି ଜାଗା କିଣିବାକୁ, ଭୂମି କିଣିବାକୁ, ଜାଗା କିଣିବେ, ଘର କରିବେ, ସବୁଦିନ ପାଇଁ ଶାନ୍ତିରେ ରହିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଭୂମିର ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଦେଖିବେ ନଦୀ, ନାଳ ବା ପାଣିର ଜଳର ସ୍ରୋତ କିଛି ଅଛି, ତାହେଲେ ସେ ଜାଗା କିଣନ୍ତୁ ନାହିଁ। ଯଦି କିଣିବେ ଆପଣ ଜୀବନ ଯାକ ଅଶାନ୍ତି, ଜୀବନ ଯାକ ଅସନ୍ତୋଷ ଭିତରେ ବା ଜୀବନ ଯାକ ଅଭାବ ଅନଟନ ଭିତରେ ଆପଣ କାଳାତିପାତ କରିଦେଇପାରନ୍ତି। ତେଣୁ ଦୟାକରି ଯେଉଁ ବାସ୍ତୁର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ନଦୀ, ନାଳ, ଝରଣା, ପାଣି ଇତ୍ୟାଦି ରହିଛି, ତାକୁ କିଣନ୍ତୁ ନାହିଁ।
ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରିବେ, ଅର୍ଥ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେଇପାରେ, କିଛି ମାନସିକ ଦୁଶ୍ଚିନ୍ତା ଆପଣଙ୍କର କଟିଯାଇପାରେ, ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। କୌଣସି କାମକୁ ଯାଉଛନ୍ତି ସେଠି ମଧ୍ୟ ଉନ୍ନତି କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଘରେ କିଛି ଅବଷ୍ଟ୍ରାକ୍ଲ ଅଛି ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ। ଅର୍ଥ ଚିନ୍ତା ରହିବ ନାହିଁ। କୌଣସି ବିଦେଶରୁ ବା କୌଣସି ବାହାରୁ ରହିଥିବା ବ୍ୟକ୍ତିମାନେ ଆପଣଙ୍କୁ କିଛି ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ପ୍ରମୋସନ୍ ଘଟି ଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। କୌଣସି କାରଣରେ ଆପଣ କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ବି ଆପଣଙ୍କୁ ଭଲ ହେବ ଏବଂ ପ୍ରଶଂସା ମଧ୍ୟ ମିଳିଯାଇପାରିବ। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନ ସମ୍ମାନ ହାନି ଘଟିଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି ଯାତ୍ରାରେ ଯାଉଛନ୍ତି ସେ କାମ ନ ହେଇଯାଇପାରେ, ଦୀର୍ଘ ଦିନର ଯାତ୍ରା ଆଜି ଅସଫଳ ହେଇଯାଇପାରେ, ମାଲି ମକଦ୍ଦମା ଆପଣ ହାରି ଯାଇପାରନ୍ତି। ଏହା ବ୍ୟତୀତ ସାଙ୍ଗସାଥିମାନଙ୍କ ସହିତ କିଛି ମୃଦୁ ଝଗଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ ବହୁତ ଲସ୍ ହେଇଯାଇପାରେ, ଆର୍ଥିକ ସ୍ଥିତି ତଳକୁ ଆସିଯାଇପାରେ, ନିଜ ଲୋକମାନେ ଧୋକା ଦେଇପାରନ୍ତି। ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି, ଲସ୍ ହେଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ କିଛି କରି ନପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ କିଛି କୋଇଲା ଖଣି ନିଲାମ ନେଉଛନ୍ତି କିମ୍ବା ଆପଣଙ୍କର କିଛି ଡିଲ୍ ଅଛି ସରକାରଙ୍କ ସହିତ କିମ୍ବା ଆପଣ କିଛି ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ, ଆପଣଙ୍କୁ ହଇରାଣ ହରକତ କରିବାକୁ ପଡ଼େ, ସରକାରଙ୍କ ତରଫରୁ କିଛି ମିଳିବାକୁ ଅଛି ନ ମିଳିଯାଇପାରେ, ବାରମ୍ବାର ଦୌଡ଼ିବାକୁ ପଡ଼େ, ମାନସିକ ଟେନସନ୍ ବଢ଼ିଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। କୌଣସି ପ୍ରକାର କାମ କରି ଆପଣ ଉପରକୁ ଉଠି ଯାଇପାରିବେ। ବିଶେଷ ଭାବରେ ଆପଣ ପରୋପକାର କାମ କରି, ଜନହିତକର କାମ କରି ବେଶ କଲ୍ୟାଣ ପ୍ରାପ୍ତି ମଧ୍ୟ ହେଇଯାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି ଅବଷ୍ଟ୍ରାକ୍ଲି ଅଛି ତାହା ଦୂରୀଭୂତ ହୋଇଯାଇପାରେ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଅଛି ତାହା ମଧ୍ୟ ଦୂରୀଭୂତ ହୋଇଯାଇପାରେ। ଘର ଭିତରକୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଯାଇପାରେ, ଅର୍ଥ ଆସିଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ କମ୍ପାନୀ ରହିଛି, କିଛି ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ଉନ୍ନତି କରିବେ, ଆପଣଙ୍କ ସହିତ ଭଲ ସମ୍ପର୍କ ରହିବ, ସମସ୍ତଙ୍କ ସହଯୋଗ ଆପଣଙ୍କୁ ମିଳିଯାଇପାରେ ଏବଂ କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଉନ୍ନତି କରିପାରିବେ। ନୂତନ ବିଜନେସ୍ କିମ୍ବା ନୂତନ କର୍ମକ୍ଷେତ୍ରରେ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ସ୍ପଣ୍ଡିଲାଇଟିସ୍ କିମ୍ବା ପେଟ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ ବିଶୃଙ୍ଖଳା ଲାଗିବ, ଘର ଭିତରେ ପିଲାମାନେ ନ ମାନି ପାରନ୍ତି, ଗୁରୁଜନମାନଙ୍କର କଥା ନ ଶୁଣି ପାରନ୍ତି, ଯାହାଫଳରେ ଟେନସନ୍ ହେବା, ଶାରୀରିକ ଅସୁସ୍ଥତା ରହିବା ଏବଂ ଘର ଭିତରେ କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥି ମହଲରେ ସୁସମ୍ପର୍କ ରକ୍ଷା ନ କରିପାରନ୍ତି, ଦୀର୍ଘ ଦିନର ସାଙ୍ଗମାନଙ୍କ ସହିତ ଆପଣଙ୍କର ବିରୋଧମାନ ହେଇଯାଇପାରେ, କୌଣସି କାମକୁ ଯାଉଛନ୍ତି ନ ହେଇପାରେ, କାମ ଲେଟ୍ ହେଇଯାଇପାରେ ଏବଂ ବାହାରକୁ ଯଦି ଆପଣଙ୍କର ଅଛି, ସଫଳ ବ୍ୟବସାୟୀ ଭାବରେ ଅଛନ୍ତି, ତାହେଲେ ଆଜିକା ଦିନରେ ମଧ୍ୟ ଆପଣ ଋଣ କରିବା ବା କରଜଗ୍ରସ୍ତ ହେବା ବା ବ୍ୟାଙ୍କ ଲୋନ୍ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ ନିଜେ କରିଛନ୍ତି, ଲୁହା ଲକଡ଼ିର କିଛି କମ୍ପାନୀ କରିଛନ୍ତି, ଦେଖିବେ ଆପଣଙ୍କ ପିଲାମାନେ ହଇରାଣ କରିଦେଇପାରନ୍ତି, ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି ପ୍ରକାର କିଛି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ, ପିଲାମାନେ ଜବରଦସ୍ତ କିଛି ଚୋରି କରି ନେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ।
ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ଅବଷ୍ଟ୍ରାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଘରକୁ କିଛି ଶୁଭ ଖବର ଆସିପାରେ ବା କେହି ବାହାରେ ରହିଛନ୍ତି, ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରେ। ମାନସିକ ଦୁଶ୍ଚିନ୍ତା ମୁକ୍ତ ହେଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବହୁତ ଉନ୍ନତି କରିଦେଇପାରନ୍ତି। ସନ୍ତାନ ପୀଡ଼ା ରହିନପାରେ। ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ସହଯୋଗ ପ୍ରିୟ ହେବା, ଭ୍ରମଣ ପ୍ରିୟ ହେବା ବା କୌଣସି ତୀର୍ଥସ୍ଥାନରେ ଆଜି ଦିନଟି ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର କିଛି କ୍ରୟ କରିପାରନ୍ତି। କିଛି ଲିଟିଗେସନ୍ ଅଛି, ଜମିବାଡ଼ି ମାମଲା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ ଏବଂ ବିଶେଷ ଭାବରେ ଅର୍ଥପ୍ରାପ୍ତି ହେବା ସହିତ ମାନ ସମ୍ମାନ ପ୍ରାପ୍ତି ହେବା ଏବଂ ନିଜର ପାଣ୍ଡିତ୍ୟ ଗୁଣରେ ଆପଣ ଉପରକୁ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାରକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କାହା ନା କାହା ସହିତ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ। ମାନସିକ ଅଶାନ୍ତି ଘଟିଯାଇପାରେ। ଦୀର୍ଘ ଦିନର ସମସ୍ୟା ଆଜି ଆପଣଙ୍କୁ ବଶୀଭୂତ କରିଦେଇପାରେ। ଆପଣଙ୍କୁ କିଛି ଜମିବାଡ଼ି ମାମଲାରେ ଫସି ଯାଇପାରନ୍ତି କିମ୍ବା ଛୋଟକାଟ ଆକ୍ସିଡେଣ୍ଟ ମଧ୍ୟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ଭାଇ ଭଉଣୀ ମହଲରେ ମଧ୍ୟ ସୁସମ୍ପର୍କ ନ ରହିପାରେ। ଏହା ବ୍ୟତୀତ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଛୋଟକାଟ ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କାହାଠାରୁ କିଛି ଗ୍ରହଣ କରନ୍ତୁ ନାହିଁ, ନଚେତ ଆପଣ ଫସି ଯାଇପାରନ୍ତି, ଧରା ପଡ଼ି ଯାଇପାରନ୍ତି। ଆପଣଙ୍କୁ କିଛି କର୍ମକ୍ଷେତ୍ରରୁ ଛଟେଇ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ଧନଧାନ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଦ୍ୱିତୀୟ ପତି ଶୁକ୍ର ବା ବୁଧ ସହିତ ଥାଇ ପାରାବତାଂଶରେ ବା ଉଚ୍ଚରେ ଯଦି ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁ ଧନ ଧାନ୍ୟଯୁକ୍ତ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।